ଟିକିଏ ସମୟ ଦେଇକି ଦେଖନ୍ତୁ, ଆମ ଶରୀର ସୁସ୍ଥ ରହିବା କଥା। କଞ୍ଚା ଗାଜର ଖାଇଲେ ରକ୍ତ ଗାଢ଼ ହୋଇନଥାଏ। ସେଇଥିପାଇଁ ଆପଣ କଞ୍ଚା ଗାଜର ନିଜ ଖାଦ୍ୟରେ ସାମିଲ କରନ୍ତୁ। ମୁହଁ ଖୋଲିକି ଶୋଉଥିବା ଲୋକ ଅଧିକ ଦିମାଗ ଟେନସନର ଶିକାର ହୋଇଥାନ୍ତି। ଚୁଟିକୁ ଶୀଘ୍ର ଲମ୍ବା କରିବା ପାଇଁ ଚାହୁଁଛନ୍ତି ତ ଚୁଟିକୁ ଚାଉଳ ପାଣିରେ ଧୁଅନ୍ତୁ। ଜାମୁକୋଳି କାଠରେ ଘରେ ଧୂଆଁ ଦେଲେ ସବୁ କୀଟପତଙ୍ଗ ପଳାଇ ଯାଇଥାନ୍ତି। ଯଦି ଆପଣଙ୍କ ଚେହେରାରେ ନିଖାର ଆଣିବା ପାଇଁ ଚାହୁଁଛନ୍ତି ତ ପ୍ରତିଦିନ ସକାଳେ ଗୋଟେ ସେଓ ଖାଆନ୍ତୁ। ଯଦି ଆପଣ ସେଓ ସହିତ ମହୁ ଖାଉଛନ୍ତି ତ ଆପଣଙ୍କ ଚେହେରା ପୁରା ଟାଇଟ୍ ଏବଂ ଯବାନ ରହିଥାଏ। ମୂଳା ରସ ପିଇଲେ ପିତ୍ତରେ ପଥର ତିଆରି ହେବା ବନ୍ଦ ହୋଇଯାଇଥାଏ। କଫ ଦୂର କରିବାକୁ ଚାହୁଁଛନ୍ତି ତ ମୁଣ୍ଡରେ ତେଲର ମାଲିସ ହାଲକା ହାଲକା ହାତରେ କରନ୍ତୁ। ଛୁଆକୁ ଯଦି କମଜୋର ଲାଗୁଛି, ତାକୁ କ୍ଷୀର ଦିଅନ୍ତୁ ପିଇବା ପାଇଁ ଏବଂ କମଳା ଓ ଅଙ୍ଗୁର ରସ ଦିଅନ୍ତୁ ପିଇବା ପାଇଁ। ଏଥିରେ କମଜୋରି ଦୂର ହୋଇଥାଏ। ଯଦି ଆପଣ ସବୁବେଳେ ଯବାନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଈ କ୍ଷୀରରେ ଭୁସି ପକାଇକି ପିଅନ୍ତୁ। ପାଣିରେ ଟିକେ ହଳଦୀ ପକାଇକି ପିଅନ୍ତୁ, ଏଥିରେ ପେଟ ସଫା ହୋଇଯାଇଥାଏ। ଆଳୁକୁ ସିଝେଇକି ତାକୁ ଥଣ୍ଡା କରିକି ଯେଉଁଠି ବ୍ରଣ ହୋଇଛି ସେଇଠି ଲଗାନ୍ତୁ, ବ୍ରଣ ଠିକ୍ ହୋଇଯିବ। ଶୁଖିଲା ଧନିଆକୁ ଚୂର୍ଣ୍ଣ କରିକି ଚାଟନ୍ତୁ, ଏଥିରେ କାଶରେ ଲାଭ ମିଳିଥାଏ। ସେଇ ଲୋକମାନଙ୍କୁ କିଡ଼ନୀରେ ବିମାରୀ ହୋଇଥାଏ ଯେଉଁମାନେ ରାତିରେ ପରିସ୍ରା ନ କରିକି ଶୁଅନ୍ତି। ଯଦି ଆପଣ ବସିକି ଝାଡ଼ୁ ଲଗାଇବେ, ତାହେଲେ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବ ନାହିଁ। ଅଦା ରସ ଚୁଟିରେ ଲଗାଇଲେ ଚୁଟି ଶୀଘ୍ର ଧଳା ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।